ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେନ୍ତା ଅଛ ଫ୍ରେଣ୍ଡ? ମୁଇଁ ଭଲସେ ଅଛେ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଜି ଅଁଳା ନବମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭୋଜି ଭୁଜା ବି କରିଯାଉଥିବେ, ଆମେ ବି ଯିମୁ। ବେଲେ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ଜଷ୍ଟ ଟିକେ ସେୟାର କରିଦେସି। ଆପଣମାନଙ୍କର କମେଣ୍ଟର ରିପ୍ଲାଏ ମୁଇଁ ଦେଇ ନି ପାରବାର୍, ବେଲେ ରିପ୍ଲାଏ ତ ଦେଇଛେଁ, ବେଲେ ଭିଡ଼ିଓ ବନେଇ ନି ପାରିଲିନ କାଲି। କାଲି ଏକ୍ସେସ୍ ପୁରା କେତନି କେତେ କାମ ଥିଲା। ଦେଖୁନ୍, କାଲି ଆମର CLF meeting ଥିଲା। CLF meeting ଗଲି। CLF ମିଟିଂରେ ଫେର୍ ତାର୍ ମାନେ ଏବେ ଏନ୍ତା ନିୟମ ହେଲାନ ଯେ 15ଟା ତାର୍ ମାନେ ଆମେ ଯଦି ନୋଟ୍ କ୍ୟାମ୍ରେ, ନୋଟ୍ କ୍ୟାମ୍ପ ଗୋଟେ ସେ ଆପଣମାନେ ବି ଜାନିଥିବେ ଯେ କରିଥିବେ, ସେଟା ଗୋଟେ ଅଲଗା କ୍ୟାମେରା, ସେଠି ଡେଟ୍ ଆଉ ଟାଇମ୍ ପୁରା କରେକ୍ଟ ହେଇକରି ବାହାରୁଛି। ସେଥି ଏକା ଆମେ ଫଟୋ କରି କରି ତାର୍ ମାନେ ଅଫିସ୍କେ ଛାଡ଼ମୁ। ତାପରେ ଯେ ସେମାନେ ଆମେ 15 ଦିନର ଫଟୋ ଯେତେବେଲେ ତାଙ୍କୁ ତାର୍ ମାନେ ଏକ୍ସଟ୍ରା ଦେମୁ, ତେବେ ଯାଏ ଆମକେ ସାଲେରୀ ତାର୍ ମାନେ ଆମର୍ ସିଗ୍ନେଚର୍ କରିବେ ଆଉ ସାଲେରୀ ଦେବେ। ହେଥିର୍ଲାଗି ଦେଖୁନ୍, କାଣା କାଣା ଆମକେ ତାର୍ ମାନେ ଇ 15 ଦିନ ଭିତରେ ଫଟୋ ତ ଦେମୁ ଦେମୁ, ଫେର୍ ଇନ୍ସୁରାନ୍ସ କଭର୍ କର୍ମୁ। ଯେତେଟା SHG ମା ମାନେ ଯେ ଯେ ଇନ୍ସୁରାନ୍ସ ନି କରିଥିବେ, ତାକୁ ଆମର୍ CRP ମାନଙ୍କର ଫାଷ୍ଟ କାମ ହଉଛି ଏଇଟା। ମୁଇଁ ହେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି ବେଲି। ଇନ୍ସୁରାନ୍ସ କଭର୍ କର୍ମୁ। ଇନ୍ସୁରାନ୍ସ ବୋଇଲେ 12 ଟଙ୍କିଆ ଆଉ 330 ଟଙ୍କିଆ ଇନ୍ସୁରାନ୍ସ ଯେ ଯେ ମାନେ ନି କରିଥିବେ ସେମାନଙ୍କ, ତାପରେ ସେମାନକେ ମୋଟିଭେଟ୍ କର୍ମୁ, ସେମାନେ କରବେ। ଆମମାନେ ଫର୍ମ ଅଛି, ଆପଣମାନେ ଦେଖିଥିବେ ନେକ୍ସଟ ଭିଡ଼ିଓରେ, ମୁଇଁ ନିଜେ ଘରେ ଇନ୍ସୁରାନ୍ସ ବି କରୁଛେଁ। ତାପରେ ଇନ୍ସୁରାନ୍ସ କଲା ପରେ ସେଟା ଆମେ ସବମିଟ୍ କରୁଛୁଁ UGB ବ୍ୟାଙ୍କରେ। ସେଟା ତାପରେ ସବମିଟ୍ କଲା ପରେ ଫାଷ୍ଟ ମୁଇଁ ଆମର୍ CLF ଖାତାରେ ରେଜୁଲେସନ୍ କରାହଉଛେ ଯେ ଏ SHGରୁ ଏତେଟା ମେମ୍ବର ତାର୍ ମାନେ ମୁଇଁ ଇନ୍ସୁରାନ୍ସ କଲି ଇ ମାସ ଏତ୍କି ଟୋଟାଲ୍ ପୁରା ସେଠି ଆମର୍ CLFର ରେଜୁଲେସନ୍ରେ କରାହେବା। ସେ ରେଜୁଲେସନ୍ ପେପରଟା ଆମେ GPLFକେ ଦେମୁ। ତାପରେ GPLFରୁ ଯେତେବେଲେ ଦିଆହେବା ବ୍ୟାଙ୍କକେ, ତାପରେ ଯା ସେମାନେ ଇନ୍ସୁରାନ୍ସ ପେପର ଆମରଟା ସବମିଟ୍ କରିବେ। ତାପରେ ବ୍ୟାଙ୍କ ମ୍ୟାନେଜର ସାଇନ୍ କରିବେ ଆଉ ସେଟା ରଖିବେ ପେପର। ସରିଲା ଇନ୍ସୁରାନ୍ସର କଥା ସରିଲେ। ତାପରେ ମିଶନ ଶକ୍ତି ଆପ୍। ମିଶନ ଶକ୍ତି ଆପ୍ ହଉଛେ ତାପରେ ଆମର ଟୋଟାଲ୍ ଆମର ଯେତେ ବି ତାର୍ ମାନେ ଓଡ଼ିଶାରେ ଯେତେଟା SHG ଅଛନ୍, ଇଣ୍ଡିଆରେ ବଲୁନ୍, ଇଣ୍ଡିଆରେ ଯେତେଟା SHG ଅଛନ୍, ସବୁ ମିଶନ ଶକ୍ତି ଆପ୍ ଡାଉନଲୋଡ଼ କରି କରି ତାର୍ ମାନେ ସେତି କିଏ କେତେ କାମ କରୁଛେ, ଲିଭିଂ ହବ୍ ଆକ୍ଟିଭିଟି, ସେ ଆକ୍ଟିଭିଟିଟା ତାର୍ ମାନେ ସମସ୍ତ ସବୁ ମା ଜାନିପାରବେ ବୋଲି ଆମର ମିଶନ ଶକ୍ତି ଆପ୍ଟା ଏଇଟା ସରକାର ମିଶନ ଶକ୍ତି ଆପ୍ଟା ଆମେ ସମସ୍ତେ ଡାଉନଲୋଡ଼ କରୁଛୁ। ମୋରଟା 75% ପୁରା ଆମର ଏଇଟା ସରିଗଲାନ। ମୋର୍ CLFର କଥା କହୁଛେ, 75% ଟୋଟାଲ୍ ସରିଗଲାନ। ତାପରେ ଆମର ବ୍ୟାଙ୍କ ଲିଙ୍କେଜ୍, କେତେଟା SHG ମା ମାନେ ବ୍ୟାଙ୍କ ଲିଙ୍କେଜ୍ କରିଛନ୍। ବ୍ୟାଙ୍କ ଲିଙ୍କେଜ୍ ବେଲେ କାଣା? ତାର୍ ମାନେ ଆମର୍ SHGର ସମସ୍ତେ ବ୍ୟାଙ୍କରୁ କେନ୍ତା ଲୋନ୍ ପାଉଛନ୍, ନି ପାଇବାର୍, ତାଙ୍କୁ ଲିଙ୍କେଜ୍ କରାହେବା। ତାଙ୍କର ମାନେ ଯଦି SHG ମା ମାନେ ବ୍ୟାଙ୍କରୁ ଲୋନ୍ ନି ପାଇବାର୍, ସେମାନଙ୍କୁ ତାର୍ ମାନେ ବ୍ୟାଙ୍କରୁ ଲୋନ୍ କରାବାର୍ ଲାଗି ଆମେ କଥାବାର୍ତ୍ତା କରି କରି ବ୍ୟାଙ୍କ ଲୋନ୍ କରେଇଦେମା। ତାପରେ ମନ୍ଥଲି ସେଭିଂ, ସେମାନେ ମାସକୁ ମାସ ମନ୍ଥଲି ସେଭିଂ କରୁଛନ୍ କି ନି କରବାର୍, ଇଟା ଡାଟା ଦେଖମା। ଯଦି ସେମାନେ ମନ୍ଥଲି ସେଭିଂ ନି କରବାର୍, କରୁଛନ୍ ହେଲେ ତାମାନେ ଡିଫଲ୍ଟର ହେଇଯାଉଛନ୍, 30 ତାରିଖ ଭିତରେ ନି ଭରବାର୍ ବେଲେ, ଯଦି ସେମାନେ ହେନ୍ତା କରୁଛନ୍ ବେଲେ ସେମାନଙ୍କର ତାର୍ ମାନେ ସେମାନେ 50 ଟଙ୍କା ହେଲେ, କମ୍ ପଇସା ହେଲେ କରୁନ୍, ହେଲେ ମାସକୁ ମାସ ଡିପୋଜିଟ୍ କରୁନ୍। ମନ୍ଥଲି ସେଭିଂ ହେଲା। ତାପରେ CLF, CLFରେ ତାମାନେ ସେମାନେ CLFରଟା ଆମର୍ ତାମାନେ ଠିକ୍ ହିସାବେ CLFର ସେମାନେ ଏନ୍ତା ମିଟିଂକେ ଆସୁଛନ୍ କି ନି ଆସବାର୍, ତାପରେ CLFରୁ ଆମର୍ ଯେନ୍ ଲୋନ୍ ନେବାର୍ କଥା ମାନେ ନଉଛନ୍ କି ନେବାର୍, ସେଟା ଦେଖମା। ତାପରେ GPLF saving. GPLF saving ହଉଛେ, ଆପଣମାନେ ଜାଣିଥିବେ, ଯେ ଯେ ମହାସଂଘର ଥିବେ, GPLF ସେଭିଂଟା ହଉଛେ ସେମାନେ 50 ଟଙ୍କା କି 10 ଟଙ୍କା, ଆମେ ଏବେ 5 5 ଟଙ୍କା କରିଛୁଁ ଜଣ ମେମ୍ବରକେ। ତାର୍ ମାନେ ଗୁଟେ SHG 50 ଟଙ୍କା ଲେଖା ଦଉଛନ୍। ଫାଷ୍ଟ 10 10 ଟଙ୍କା କରିଥିନୁ, ହେଲେ ମା ମାନେ ସମସ୍ତେ ଟିକେ ତାର୍ ମାନେ ଆପଣମାନେ ଭାବୁନ୍, ମା ମାନେ ଯେତେବେଲେ ବି ତାର୍ ମାନେ ସେମାନେ ଆମର୍ ତାର୍ ମାନେ ବ୍ୟାଙ୍କରୁ ପଇସା ଭରଲେ, ଲୋନ୍ ନେଲେ, ଲୋନ୍ର ଇଣ୍ଟରେଷ୍ଟ ଭରଲେ ବୋଲେ ସେମାନେ ଭୂତି କରବେ ସବୁ ଆରୁ ସବୁବେଲେ ପଇସା ଲୋନ୍ରଟା ସୁଝବେ, ଏଇଟା ପସିବୁଲ୍ ନି ସେ। ହେଥିର୍ଲାଗି ଆମେ କାଣା ଭାବନୁ, ଖାତା ଚଲୁ, ମେଣ୍ଟେନ୍ ହଉ, ହେଲେ 5 ଟଙ୍କା ଭରୁନ୍ ସେମାନେ। ହେଥିର୍ଲାଗି ଆମେ କାଣା କଲୁ, ଯେନ୍ 100 ଟଙ୍କା ଭରୁଥିଲେ ମା ମାନେ, ଫାଷ୍ଟ ମାସ 150 ଟଙ୍କା ଭରିଥିଲେ, ତାଙ୍କର ଏଣ୍ଟ୍ରି ଫି ଯେନ୍ତା ଏନ୍ତା ସବୁ ଯାଇକରି ଯେତେବେଲେ ସେମାନକେ ଫାଷ୍ଟ ଆମେ GPLFରେ ତାର୍ ମାନେ ତାଙ୍କର ରେଜିଷ୍ଟ୍ରେସନ୍ କଲୁ, ଫାଷ୍ଟରେ ସେମାନେ 150 ଟଙ୍କା ଭରଲେ, ତାଙ୍କର ରେଜିଷ୍ଟ୍ରେସନ୍ ଫିଜ୍ ଆଉ ଏଣ୍ଟ୍ରି ଫିଜ୍ ଏନ୍ତା ଏନ୍ତା କରି। ତାପରେ ସେମାନେ ଟିକେ 50 ଟଙ୍କା ଲେଖା ଦଉଛନ୍ ଏବେ। ସେ 50 ଟଙ୍କା ଲେଖା ଆମେ ଏଇଟା GPLF ସେଭିଂରେ ଲେଖୁଛୁଁ, ହେଲା। GPLF saving କରୁଛୁଁ। ସେ GPLF ସେଭିଂଟା ଯେତେ ହଉଛେ ମୋରଟା, ତାର୍ ମାନେ ଯଦି ନଅଟା ଧରୁନ୍, ମୋର୍ SHG ନଅଟା, ନଅଟାରୁ 450 ଟଙ୍କା ହେଲା। ମୋର୍ ଜମା ଦେମି MBK ଦିଦି ଠାନେ। MBK ଦିଦି ସେଟାକେ ନେଇକରି ଆମର୍ ସେକ୍ରେଟାରୀ ପ୍ରେସିଡେଣ୍ଟ ଥାଲେ ଦେଲେ, ସେକ୍ରେଟାରୀ ପ୍ରେସିଡେଣ୍ଟ ସେଟାକେ ଆମର୍ ତାର୍ ମାନେ UGB ବ୍ୟାଙ୍କରେ ହଉ କି ଷ୍ଟେଟ୍ ବ୍ୟାଙ୍କରୁ, ଆପଣମାନଙ୍କ ଯାରଟା ଯେନ ବ୍ୟାଙ୍କ ଥିବା, ସେନ ଆମର୍ GPLF fund ସେ ଖାତା ପାସ୍ ବହିରେ ଜମା କରାହେବା। ତାର୍ ମାନେ ଇଟା ଆଉ ଗୋଟେ ଗୋଟେ ମା କହୁଛନ୍, ତାର୍ ମାନେ ଆମେ GPLF ପଇସା କାଁ ହେଲା ଯେ ମହାସଂଘର ପଇସା ଦେମୁ 5 5 ଟଙ୍କା, ଆରୁ ଆମେ ତ ଲୋନ୍ ନଉଛୁଁ, ସରକାର ତ ମାହାଲିଆ ବୋଲଛେ, ଆର୍ ଆମେ ଟଙ୍କାଟେ ଲେଖା ଲୋନ୍ ତାର୍ ମାନେ ଟଙ୍କାଟେ ବିନା ଇଣ୍ଟରେଷ୍ଟ ବିନା ସୁଧରେ କରୁଛୁଁ, ଆର୍ ଟଙ୍କାଟେ ଲେଖା କନ୍ତର କାଁ ହେଲା ଦେମୁ, ଏନ୍ତା ଗୁଟେ ଗୋଟେ କଥା ଉଠୁଛେ। ସେ ଜାଗାରେ ଆପଣମାନେ ବୁଝାବେ, ତାର୍ ମାନେ ଆମେ ଯେନ୍ ବହୁତଟେ ମା ମାଇକ୍ରୋ ଫାଇନାନ୍ସ ହଉ, RBL ହଉ, ଏନ୍ତା ବହୁତ ବହୁତ ପ୍ରାଇଭେଟ୍ ଲିମିଟେଡ଼ ଯେନ୍ କମ୍ପାନୀ ମାନେ ବାହାରେ ଅଛନ୍, ସେମିତି ଅଠାରି ମାନେ ଆନିକରି ଯେନ୍ ପଇସା ସୁଝୁଛନ୍, ସେଇଟା କେତେ 24 ଟଙ୍କା, 28 ଟଙ୍କା, 12 ଟଙ୍କା ଏନ୍ତା ପରେ ବହୁତ କନ୍ତର ମାନେ ଲଗେଇ ଦଉଛନ୍। ଟଙ୍କାଟେ ଟଙ୍କାଟେ ମାତ୍ର, ସେ ଟଙ୍କାଟେ ଆମର GPLFର ସେଭିଂ ଖାତାରେ ଏକା ରହିବା। କାହିଁନି ଯେ ଆମର୍ ପଇସା ଏକା ସେଟା, ଆମେ ସେ ପଇସା କେନ୍ତା ଡବଲ୍ ଟ୍ରିବଲ୍ କରିକରି ଅଧିକା ପଇସା କର୍ମା, ସେଥିର୍ଲାଗି ଟଙ୍କାଟେ ଲେଖା କନ୍ତର ହଉଛି। ସେ ଟଙ୍କାଟେ ଲେଖା କନ୍ତର ଆମର୍ଟା ଏକା, କାହାରଟା ନିସି। ବୋଇଲେ ଯେନ୍ 5-5 ଟଙ୍କା ବି ଦେଇଥିବେ ମା ମାନେ, ସେ 5-5 ଟଙ୍କାଟା ଆମେ ଯେନ୍ତା ତାର୍ ମାନେ ଯେ SHG ମା ମାନେ 5-5 ଟଙ୍କା ନି ଦେଇଥିବେ, 50 ଟଙ୍କା, ସେ SHG ମାକେ ତ ଆମେ CLFରୁ ପଇସା ଏକା ନି ଦଉ କି GPLFରୁ ପଇସା ନି ଦଉ। ଯେ ତାର୍ ମାନେ ଆମର୍ ମହାସଂଘରେ ମିଶିକରି ତାର୍ ମାନେ ଆମର୍ ସେଭିଂ GPLF ସେଭିଂଟା କରିଥିବେ, ଆଉ ତାର୍ ମାନେ ଆମର୍ ଆଞ୍ଚଳିକ ମଞ୍ଚନେ ତାଙ୍କର୍ ନାଁ ରେଜିଷ୍ଟ୍ରେସନ୍ ଥିବା, ସେ SHG ମା ମାନେ ଏକା ପାଇପାରିବେ ଆମର୍ SHGରୁ, ତାର୍ ମାନେ ମହାସଂଘରୁ ପଇସାଟା। ବୋଇଲେ ଦେଖୁନ୍, ଆମେ ଯେତେବେଲେ ସ୍କୁଲରେ ନାଁ ଲେଖଉଛୁଁ, ସ୍କୁଲରେ ନାଁ ଲେଖାଲେ, ଆମର୍ ନାଁ ନି ଲେଖାଲେ ଆମେ ପରୀକ୍ଷା ଦେଇପାରମୁ କେଁ? ହେନ୍ତା କଥା। ମହାସଂଘରେ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିକି ନିଜ ନାଁ ଲେଖିକରି 5 ଟଙ୍କା ଲେଖା ଏଣ୍ଟ୍ରି ଫିସ୍ ନି ଦେବେ, ତାର୍ ମାନେ ମାସକ 50 ଟଙ୍କା ନି ଦେବେ ବୋଇଲେ ଆପଣମାନେ ମହାସଂଘରୁ ଏକା ପଇସା ନି ପାଉନ୍। ଏଇଟା ହଉଛେ କଥା। ଆଉ ଆପଣମାନେ CRPର କାମ ନା କାମ ତ ଏଇଟା ଜାଣିଲେ। ଆଉ କେନ ଯଦି ଆପଣମାନଙ୍କର ଟିକେ ଡାଉଟ୍ ଅଛି, ଡାଉଟ୍ କ୍ଲିୟର୍ କରବାର୍ ଲାଗି ମୁଇଁ ଚେଷ୍ଟା କରମି। ଆପଣମାନେ ଯେନ୍ଟା ବି ପ୍ରଶ୍ନ ଅଛି, ଆପଣମାନେ ମୋତେ ପଚରାବେ। ଆଉ କେନ୍ଟା କେନ୍ଟା ଆପଣମାନଙ୍କର ଯଦି ପ୍ରଶ୍ନ ଅଛି, ମୋତେ ପଚରାବେ। ମୁଇଁ ତ ତାର୍ ମାନେ ଆଉ ଯେନ୍ଟା ତାର୍ ମାନେ ଆପଣମାନେ ଯାହା ଯାହା ପଚରୁଛନ୍, ମୁଇଁ ସେଟା ଦେବାର୍ ଲାଗି ଆପଣମାନଙ୍କର ଚେଷ୍ଟା କରୁଛେଁ। ଆଜି ଫେର୍ ଅନଲାଇନ୍ ଅମି ଦେଖୁନ୍, ଆଜି ଫେର୍ ଆମର୍ ମିଟିଂ ଅଛି, GPLF meeting ଅଛି, ମିଟିଂକେ ଫେର୍ ଯିମି। ଠିକ୍ ଅଛି ଫ୍ରେଣ୍ଡ, ବୋଇଲେ କାଣା ମିଟିଂ ଆଜ ଯଦି ଆପଣମାନଙ୍କର କେନ୍ଟା ଯଦି ନେକ୍ସଟ କ୍ୱେଶ୍ଚିନ୍ ଅଛି, କେନ୍ଟା ଡାଉଟ୍ ଅଛି ବୋଇଲେ ଡାଉଟ୍ କ୍ଲିୟର୍ କରବା ମୁଇଁ ଚେଷ୍ଟା କରମି। ଆପଣମାନଙ୍କର ଯେନ୍ଟା ବି ପ୍ରଶ୍ନ ଅଛି, ମୋତେ ଆପଣମାନେ କମେଣ୍ଟ ବକ୍ସରେ ଜଣାଉନ୍। ଆପଣମାନେ ବହୁତ ଦିନୁ ଜଣେ ଦୁଇ ଜଣ କହିଥିଲେ, ତାର୍ ମାନେ ଆମର୍ SHGର ଲୋନ୍ ଖାତା କେନ୍ତା ଲେଖା ହେସି। ମୁଇଁ ନେକ୍ସଟ ପ୍ରୋସେସ୍ରେ କାଲିକି ପରଦିନ ହଉ ଆପଣମାନଙ୍କୁ ସେ ଭିଡ଼ିଓଟା ଦେମି। ଠିକ୍ ଅଛି, ଆଜି ଲାଗି ଫ୍ରେଣ୍ଡସ୍, ବାଏ ବାଏ। ଯେନ୍ଟା ଭୁଲ ହେବେ ମୋତେ କ୍ଷମା କରିବେ। ଆଉ ମୁଇଁ ଫେର୍ ଯିବାର ଅଛି ଖେତ୍କେ ଟିକେ, ଆଜି ଭୁଜି ବି ଅଛେ, ଇଆଡ଼େ ମିଟିଂ ବି ଅଛେ, ବହୁତ କାମ ଅଛି। ଆଜି ଲାଗି ଏତ୍କି ରଖୁଛେ ଫ୍ରେଣ୍ଡସ୍, ବାଏ ବାଏ, ଜୟ ମା ସମଲେଇ।